ଆସୁଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ, ରାଜ୍ୟ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ବିଜେଡିକୁ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ। ଗଣମାଧ୍ୟମକୁ ବଡ଼ ବୟାନ ଦେଲେ ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ବିଜୁ ଜନତା ଦଳରେ ସମସ୍ତଙ୍କ ଇଚ୍ଛା ସୁଜାତା ଆଗକୁ ଆସନ୍ତୁ। ତାଙ୍କ ଜ୍ଞାନ ଏ ସରକାରକୁ ଦୋହଲାଇ ଦେବ। ଆମେ ଚାହୁଁଛୁ ଓ ତାଙ୍କ ଆସିବାକୁ ଅପେକ୍ଷା କରିଛୁ। ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ ପାଇଁ ଅନାଇ ରହିଛୁ। ଏବେ ସେ କୌଣସି ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ। କେବଳ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ସେହିଭଳି ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ନେଇ ବିଜେଡି ସୁପ୍ରିମୋ କିଛି କହିନାହାନ୍ତି, କିନ୍ତୁ ସେ ଆସିଲେ ଦଳର ସାଂଗଠନିକ ବ୍ୟବସ୍ଥା ମଜବୁତ ହେବ। ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଯିବ ବୋଲି କହିଛନ୍ତି ପ୍ରଶାନ୍ତ। ତେବେ ଏନେଇ ସୁଜାତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ମଧ୍ୟ ସୁଜାତାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ବଡ଼ ବୟାନ ଦେଇଥିଲେ ସୁଲତା। ପୂର୍ବରୁ ଦଳର ବରିଷ୍ଠ ନେତାମାନଙ୍କ ପରସ୍ପର ବିରୋଧୀ ବୟାନବାଜି ଜାରି ରହିଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ମନ୍ତବ୍ୟ ଉପରେ କହିଥିଲେ, ନବୀନ ବାବୁ ଯାହାକୁ ବାଛିବେ ସିଏ ଉତ୍ତରାଧିକାରୀ ହେବେ। ସେ ପ୍ରଶ୍ନ କରିଥିଲେ ଯେ ନବୀନ କହିଥିଲେ ଜଣେ ଓଡ଼ିଆ ବିଜେଡିର ଉତ୍ତରାଧିକାରୀ ହେବ, ତେବେ ସୁଜାତା ରାଉତ କାର୍ତ୍ତିକେୟନ କ'ଣ ଓଡ଼ିଆ ନୁହନ୍ତି? ତେଣୁ ବିଜେଡି ହାରିବା ଓ ଭିକେ ପାଣ୍ଡିଆନ ସନ୍ନ୍ୟାସ ଗ୍ରହଣ କରିବା ପରେ ରାଜ୍ୟର ପଲିଟିକ୍ସକୁ ନେଇ ନାନା ଆଲୋଚନା ସମାଲୋଚନା ଆରମ୍ଭ ହୋଇଛି। ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ଦଳରେ ସଞ୍ଜୀବନୀ ଭରିବ ବୋଲି ମଧ୍ୟ ଆଲୋଚନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।